ଜିଲ୍ଲାରେ ଆଜିଠାରୁ ଶ୍ରେଣୀଗୃହରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଶ୍ରେଣୀଗୃହ ପାଠପଢ଼ା ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିଥିଲା। ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ଉଭୟ ସଞ୍ଚାର ଅନଲାଇନ୍ ଏବଂ ଅଫଲାଇନ୍ ପାଠପଢ଼ା ଜାରି ରହିବ। ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକମାନଙ୍କ ପାଖରୁ ଅନୁମତି ନେଇ ବିଦ୍ୟାଳୟ ଆସିବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ରାଜ୍ୟରେ ଦୀର୍ଘ 20 ମାସ ପରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି ବିଦ୍ୟାଳୟ। ଛାତ୍ରାବାସ ପରିସରକୁ ନିୟମିତ ସଫେଇ ସହିତ କରୋନା କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବ। ଥର୍ମାଲ ସ୍କ୍ରିନିଂ, ମାସ୍କ ପିନ୍ଧିବା ଏବଂ ହାତକୁ ସାନିଟାଇଜ୍ କରିବା ଭଳି କରୋନା କଟକଣା ଅନୁପାଳନ କରିବେ କର୍ମଚାରୀ ଏବଂ ଅନ୍ତେବାସୀ। ଏହି ପରିପ୍ରେକ୍ଷୀରେ ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅଫଲାଇନ୍ ମାଧ୍ୟମରେ ଅଷ୍ଟମ ଶ୍ରେଣୀର ପାଠପଢ଼ା। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଯାଜପୁର କୋରେଇ ବ୍ଲକ ସୋତି ନୋଡାଲ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କର ପ୍ରବେଶ ପୂର୍ବରୁ ହାତକୁ ସାନିଟାଇଜ୍ କରାଯାଇଥିଲା। ସ୍କୁଲ ଭିତରକୁ ପ୍ରବେଶ କରୁଥିବା ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଦୀର୍ଘଦିନ ପରେ ସ୍କୁଲ ଖୋଲା ହେବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଥିଲା।
ସରସ୍ୱତୀ ମହାପାତ୍ର। ସ୍କୁଲ ଖୋଲିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆମେମାନେ ଅନଲାଇନ୍ରେ କ୍ଲାସ୍ କରିପାରୁନଥିଲୁ, ବହୁତ ଇଣ୍ଟରନେଟ୍ର ବହୁତ ଅସୁବିଧା ଥିଲା।
ଏଇ କ୍ୟାମେରା
ଆଜି ସ୍କୁଲ ଖୋଲିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ସାଙ୍ଗମାନେ ଆମର ସାଙ୍ଗମାନଙ୍କର ମଧ୍ୟ ପାଖରେ ପଇସା ନଥିବାରୁ, ଆମେ ଗାଁରେ ରହୁଛୁ, ସାଙ୍ଗମାନଙ୍କ ପାଖରେ ପଇସା ନଥିବାରୁ ସେମାନେ ବି ଅନଲାଇନ୍ କ୍ଲାସ୍ କରିପାରୁନଥିଲେ। ବହୁତ ଅସୁବିଧା ହେଉଥିଲା, ପାଠ ବି ବୁଝିପାରୁନଥିଲୁ ବହୁତ। ଏବେ ଆମର ସ୍କୁଲ ଖୋଲିଥିବାରୁ ଆମେ ବହୁତ ଖୁସି ହେଉଛୁ।
ନା, ଦୁର୍ଗା ମାଧବ ପ୍ରସାଦ ମହାନ୍ତି, ସୋତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍।
ହଁ, ପିଲାମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ ବାଟରୁ। ତାପରେ ପ୍ରବେଶ ପାଖରେ ତାଙ୍କର ସାନିଟାଇଜର ହେଇଥିଲା ଏବଂ ସ୍କାନରରେ ତାଙ୍କର ସ୍କାନିଂ କରାହେଇଥିଲା ଏବଂ ପିଲାମାନଙ୍କୁ କୋଭିଡ଼ ନିୟମ ପାଳନ ଅନୁସାରେ ପିଲାମାନଙ୍କୁ ଆଜି ସ୍ୱାଗତ କରାଯାଇ ଏବଂ ତାଙ୍କର ବର୍ତ୍ତମାନ ଗୋଟେ ଆୱାରନେସ୍ ବୈଠକ ବସିବ। ପିଲାମାନଙ୍କୁ ସବୁ ବୁଝେଇବୁ, କ'ଣ କେମିତି ତାଙ୍କ ଅନୁଭୂତି ଜାଣିବୁ, ଏମିତି ଗୋଟେ କାର୍ଯ୍ୟକ୍ରମ ହେବ। ତଥାପି ଏ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି, ସରକାରଙ୍କ ପାଖରେ ବହୁତ ଋଣୀ ଆମେ। ସେମାନଙ୍କୁ ସେ ଆଣିଛନ୍ତି, ଷ୍ଟ୍ରିମ୍ ଲାଇନ୍କୁ ଆଣିଛନ୍ତି ପିଲାମାନଙ୍କ ପାଇଁ। କାହ୍ନୁ ପାଇଁ ଦୋଳଯାତ୍ରା ଯେମିତି, ପିଲାମାନଙ୍କ ପାଇଁ ଆମେ ସବୁ। ପିଲାମାନେ ଆମ ଡାଇରେକ୍ଟର, ପିଲାମାନେ ଆମ ସେକ୍ରେଟାରୀ, ପିଲାଙ୍କ ପାଇଁ ଆମ ମନ୍ତ୍ରୀ। ତେଣୁ ସେ ପିଲାମାନେ ଆସିଥିବାରୁ ଆଜି ଆମ ଟୋଟାଲ୍ ଏଣ୍ଟାୟାର ବିଭାଗ, ଆମ ଡିପାର୍ଟମେଣ୍ଟ ସବୁ ଚଳଚଞ୍ଚଳ ହେଇଯାଇଛି। ଅନଲାଇନ୍ରେ ପାଠ ପଢ଼ୁଥିଲୁ, ଯେଉଁ କ୍ଲାସ୍ରେ 30 ପିଲା ଥିଲେ, 8-10 ପିଲାଙ୍କର ରେସ୍ପନ୍ସ ଆସୁଥିଲା, ଆଉ ପିଲାଙ୍କର ଆସୁନଥିଲା। ତା ବିଭିନ୍ନ କାରଣ ହେଇପାରେ, କିନ୍ତୁ ରେସ୍ପନ୍ସ ବହୁତ କମ୍ ଆସୁଥିଲା, ପୁଅର ରେସ୍ପନ୍ସ ଆସୁଥିଲା। ମାନଙ୍କର ଅସୁବିଧା ଥିଲା, ପିଲାମାନଙ୍କର ଗୋଟେ ମୋବାଇଲ ଥିଲା, କେତେବେଳେ ତା ଅନ୍ୟ ଭାଇ ଭଉଣୀର ଧରୁଥିଲେ।
ସାଇଲେଣ୍ଟ।
ଆଉ ଏବଂ ଯାହାଫଳରେ ପିଲାମାନେ ଗୋଟେ ମୋବାଇଲ ଟଣା ଟଣି ଲାଗୁଥିଲେ। ସେମାନେ ଭାଇ ଭଉଣୀମାନଙ୍କର କାମ, ଆଉ ସବୁ ପିଲାଙ୍କର ମୋବାଇଲ ନଥିଲା, ଅନେକ ଗାର୍ଡ଼ିଆନ୍ ଦେଇପାରିନାହାନ୍ତି ମୋବାଇଲ, ଆଉ କେଉଁ ଜାଗାରେ ବି ଟାୱାର ଫାୱାର ରହେନି ଅନେକ ସମୟରେ ଏମିତି। ଆଉ କାରଣ ସରକାର ଗୋଟେ କାଣ୍ଟଛାଟ କରି ଗାଇଡ଼ଲାଇନ୍ ଦେଇଛନ୍ତି, ଆମ ସେଇ ଅନୁସାରେ ପିଲାଙ୍କୁ ଆଗେ କେମିତି ଅବସ୍ଥାରେ ସେ ଅଛନ୍ତି। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଖୋଲିଛି, ସେମାନେ ଷଷ୍ଠ ଶ୍ରେଣୀରେ କେତେ ପିଲା ଅଛନ୍ତି, ସପ୍ତମ ଶ୍ରେଣୀରେ କେତେ ପିଲା ଅଛନ୍ତି, ଅଷ୍ଟମ ଶ୍ରେଣୀ କେତେ ପିଲା ଅଛନ୍ତି, ଷଷ୍ଠ ଶ୍ରେଣୀରେ କେତେ ପିଲା, ମାନେ ଷଷ୍ଠ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ରେ କେତେ ପିଲା ଅଛନ୍ତି, ତାକୁ ଦେଖିବାକୁ ପଡ଼ିବ ଏବଂ ସେଇମାନଙ୍କୁ ତାଙ୍କ ମୂଳରୁ ଉଠିବାକୁ ପଡ଼ିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।